ତମେ ବଳକା ଦେଖା ହେଲେ
ମୁଁ ସବୁଦିନ ଫୋପାଡ଼ି ଯିବି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଯେହେତୁ କାର୍ତ୍ତିକ ମାସ ସରିଆ ସରିଆ ହେଲାଣି, ମୋ ବୋଉର ହବିଷ ଭିଡ଼ିଓ ଆପଣ ସର୍ଟସରେ ଗୋଟେ ଦୁଇଟା ପାଇଥିବେ। ତ ଲଙ୍ଗ୍ ଭିଡ଼ିଓ ମୁଁ ପୋଷ୍ଟ କରିନି, ଯେହେତୁ ବୋଉ ଆମଠାରୁ ଦୂରରେ କରୁଛି ହବିଷ ଲକିଙ୍କ ଘରେ ରହିକି। ମୋର ସେଠିକି ଯାଇକି ଦିନ ସାରାର ଭିଡ଼ିଓ କରିବା ପସିବୁଲ୍ ନୁହେଁ। ମୁଁ ଲକିଙ୍କୁ କହିଥିଲି, ଲକି ଲଙ୍ଗ୍ ଭିଡ଼ିଓ କରିକି ପଠାଇ ଦେଇଛନ୍ତି। ମୁଁ ଭାବିଲି କିଛି ଏଡ଼ିଟିଂ କରିକି ୟୁଟ୍ୟୁବରେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ଜଣାଇଦେବି ମୋ ବୋଉ କେମିତି ଦିନ ସାରା ହବିଷରେ କ'ଣ କେମିତି କରୁଛି, କେଉଁଠି ତାଙ୍କର ଖାଇବା ଆସୁଛି, ସେ ଦିନ ସାରା କେମିତି କ'ଣ କରୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ ହବିଷ୍ୟାଳୀଙ୍କ ଦିନ ସାରାର କ'ଣ କରନ୍ତି ଏ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ତ ତାଙ୍କର ଚଉରା ପୂଜା ଚାଲିଛି। ଚଉରା ପୂଜା ତାଙ୍କର ଟିକେ ଟାଇମ୍ ଲାଗେ, ଯେହେତୁ ସକାଳୁ ଭୋରୁ ଉଠିକି ଗାଧେଇକି ଚଉରା ପୂଜା, ସେଇ ଗୋଟିକେ ଅଧିକ ଟିକେ ଟାଇମ୍ ଲାଗେ। ତାପରେ କ'ଣ କେମିତି କରୁଛନ୍ତି ସବୁ ଦିନ ସାରା ଆଜି ଦେଖ।
ସିଏ ଘର ଭିତରେ କହୁଛି, ତାର କ'ଣ ଅଛି?
ମଶା ତ କରେଇ ଦଉନାହାନ୍ତି, ଆଉ କରିବି କଣ? ମଶା ଦେଖୁଛ ତମେ, ଠିଆ ହେଇପାରୁନି।
ହଁ।
ବଂଶୀ କେବାରେ ଏଇ ବାଟେ ଗଲା। ଯାଇ କରିବ ମୋ ବାପା ଘରେ ବସି ନେଲା ମୋର ଚୋରାଇଲ ରାଧିକା, ବସି ନେଲା ମୋର ଚୋରାଇ, ବସି ନେଲା ମୋର ଗୋରାଧେ, ବସି ଗୋଟି ମୋର ଦିଅ। ହସ୍ତର କଙ୍କଣ ଗଳା ବଟିହାର, ଯାହା ନେବ ପଛେ ଦିଅ। ସେ ବଂଶୀ, ସେ ବଂଶୀ ବାଇ, ସେଇ ବଂଶୀ ଧରି ଗୋବର୍ଦ୍ଧନ ଗିରି କରରେ ମୁଠିଲି ଧରି, କରରେ ମୁଠିଲି ଧରି ଗୋରାଧେ। କଳା ମେଘି ଶାଢ଼ୀ ପିନ୍ଧିଲା ବେଳେ ଲୋ ମୁଁ ଶାଢ଼ୀ ଅନାଏ ଅନେଇଲୁ ମୋତେ ଲୋ ରାଧେ ମୋତେ। ଭଇ ବଂଶୀ ନେଇ ନାହିଁ ଲୋ କାଳିଆ, ତୋର ବଂଶୀ ନେଇ ନାହିଁ। କେତେ ଅପବାଦ ଦେବୁ ରେ କାଳିଆ ନାହିଁ, ତୋତେ ତୋର ମାଇଁ, ତୋର ପରା ମାଇଁ। ନନ୍ଦ ରାଜା ପୁଅରେ କାଳିଆ, ତୁ ବଡ଼ ଦୁର୍ଗନ୍ଧ, ତୋର ବଂଶୀ ନେଇ ନାହିଁ ରେ କାଳିଆ, ତୋ ନନ୍ଦର ବଂଶୀ ନେଇ କରୁଛୁ।
ନିଅ ନିଅ, ଫୁଲ ପକାଅ।
ବେନି ପୂଜା ରାଧିକା, ବେନି ପୂଜା ଦେଖା ରାଧିକା କହନ୍ତି ଶୁଣରେ କନାଇ, ତୋର ବଂଶୀ ମୂଲ କେତେ? ମୋର ବଂଶୀ ମୂଲ ନଣା ସୁମଇ ବନ୍ଧା ଘେନି ତୋତେ। ପ୍ରତିଦିନ କୋଇ ଆଖିର ଧରି।
ଝୁଲଣ ଦୋଳି କେ ଧରେ ପଙ୍ଖା, କେ ଧରେ ଆଲଟ, ଚାମର ପକାଇ କରନ୍ତି ନାଟ। ଦୁହିଁକି ପଲଙ୍କେ ଶୁଆଇ ଦେଲେ, ନାନା ପରକାରେ ଗୀତ ଗାଇଲେ। ଧରି ଧରାଇ ଧରନ୍ତି ଆଲଟ, ଦାସୀ ପଣେ ରଖ ନନ୍ଦର ଚାଟ। କର ଯୋଡ଼ି ସବେ କରନ୍ତି ସ୍ତୁତି, ତ୍ରାହି କରିବାର କମଳାପତି। ଝୁଲୁରେ ଦିଶଇ କେଡ଼େ ସୁନ୍ଦର, ଅପୂର୍ବ ଆତି କାହିଁ ଏ ହୋଇଲା ଏଇ କି ନୀଳ କନ୍ଦର। ତମ ଗର୍ବ ବିପ୍ର କରେ, ଅନ୍ନ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି, ମୂର୍ଖ ଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଜାଣି, ଗୋ ଚର୍ମେ ବାନ୍ଧି ପାଦ ପାଣି। ବେନି ନୟନେ ତୋର ତାଡ଼ି, ମୁଣ୍ଡେ ପ୍ରହାରି ଲୁହା ବାଡ଼ି। ଲୁହା ମଞ୍ଚିତ ବାନ୍ଧି ଦେବେଳେ, ପକାଇ ତୁତୁ ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି, ତେବେ ଯୁଗ ଅନ୍ତ ଡରି। ଦେବତାଙ୍କୁ ଯେ ନିନ୍ଦା କରେ, ସେ ପ୍ରାଣୀ ପ୍ରେତ ତନୁ ଧରେ। ପାପ ତ କର୍ମ ନ କରେ, ତାକୁ ପକାଇ ଯମ କୋକେ। କାକ କୁକୁର ଶିବା ମଳେ, ପାପିଙ୍କି ଖାଉଥାନ୍ତି ବଳେ। ଯାବତ ଥିବ ପାପି ଲୋକେ।
ତ ଏପଟେ ଲକି ନେଇକି ଆସିଛନ୍ତି ମୋ ବୋଉକୁ କିଟ୍ ଜଗନ୍ନାଥ ମନ୍ଦିର ବୁଲାଇବା ପାଇଁ, କାରଣ କାର୍ତ୍ତିକ ମାସରେ ଟିକେ ଜଗା ଦର୍ଶନ କରନ୍ତି ହବିଷ୍ୟାଳୀମାନେ। ତ ସେମାନେ ଆସିଛନ୍ତି କିଟ୍, ତାଙ୍କ ଘର ପାଖ କିଟ୍ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା କିଟ୍ ଜଗନ୍ନାଥ ମନ୍ଦିର।
ଆଜି ବୋଧେ କାହାର କଣ ହବ।
ଆମ ବାଟ ନାଇଁ। ସେଇଠି ଛାନ ଦେଖିଦେଲା କି? ଏଠି ଭାଇ ନାହାନ୍ତି କି? ଅଛନ୍ତି, ଅଛନ୍ତି, ବଇଛନ୍ତି। କହିଦେଇଯିବେ ଗୋଟେ ବି। ଏପଟେ, ଏପଟେ, ଏପଟେ। ଠାକୁ ମୁଣ୍ଡିଆ ମାନେ, ଠାକୁ ମୁଣ୍ଡିଆ ମାନେ ଯିବା କୁଆଡ଼େ? ଠାକୁ ଜେଜେଇକି ଯିବା ନା ଆଉ। ଚାଲ।
ଦେଖିଲେ କୋଉଠି?
କୋଉଠି କୋଉଠି କ'ଣ ମନ୍ଦିର ଥିଲା? ଓ, ସେପଟେ।
ଏଇ ଡାକିଛନ୍ତି ଭୋଗ। ଏଇ ଆମ ପୁଅକୁ ଡାକିଲେନି। ନନାକୁ ଯା, ଗୋଡ଼ ତଳେ ପଡ଼ିକି ଭୋଗ ଆଣିବୁ। ଯା, ଆଗ ଠାକୁର।
ସେ ଠାକୁ ଶିବ ଠାକୁ ମୁଣ୍ଡିଆ ମାରିଦିଅ, ଜେଜେ ଯା।
ଏତେ ବୁଦ୍ଧି ହେଇଗଲାଣି ଆଉ।
ସେ ବା ଗୋଡ଼କୁ ଚାପି ଚାପି ଚାଲୁଛି, କାଳେ ପଡ଼ିଯିବ, ସେତିକି ବି ସେ ଜାଣୁଛି।
ଆମେ ଏଇ ଇଏ ଶ୍ରୀ ସତ୍ୟନାରାୟଣ ନାରାୟଣ ଇଏ।
ଧନ, ମୁଣ୍ଡିଆ ମାରିଦିଅ। ସ୍ନାନ ବେଡ଼ି ଦେଖି ଧଳା ପାରା ପଳେଇଲା। ଚାଲୁନ ହେଇଛି।
ଚାଲ।
ରୋଷେଇ ହବ ବୋଲି କଟାକଟି।
ରୋଷେଇ ତ ଏଠି ହଉନି।
ହୁଁ, ସେ ଠାକୁର ଅଛନ୍ତି ନା। ଏ ଦି ଜଣ, ଦିଟା ଠାକୁର ଅଛି। ଗଣେଶଙ୍କର ବା ମୂଷା ବଇଛନ୍ତି ଆଗରେ। ଶ୍ରୀ ବଟ ଗଣେଶ।
ଓ। ହଁ, ପୁରା ଇଏ ଯାଏଁ ଅଛନ୍ତି। ଆଉ ସ୍ଥାନ ଏଇଠି ଠାକୁର ଗାଧାନ୍ତି।
ଏ ଯେଉଁ ରୋଷେଇ ଦେଖୁଛନ୍ତି କିଟ୍ ଜଗନ୍ନାଥ ମନ୍ଦିରର, ଏଇଠୁ ହିଁ ଅବଢ଼ା ଯାଉଛି ହବିଷ୍ୟାଳୀମାନେ ଖାଇବା ପାଇଁ। ଯାହାଠି ରୋଷେଇ ଦେଖୁଛନ୍ତି, ଡେଲି ଆଙ୍କ ପାଇଁକି ଯାଉଛି ଖାଇବା ପାଇଁ। ତ ଏପଟେ ବୁଲିକି ଆସିଲା ବେଳକୁ ଖାଇବା ଜିନିଷ ଲକି ଧରିକି ପଳେଇ ଆସିଥିଲେ ମନ୍ଦିରରୁ। ତ ଏବେ ତାଙ୍କ ପାଇଁ ବଢ଼ା ବଢ଼ି କରିକି ଲଞ୍ଚ ଦେଇ ଦେଉଛନ୍ତି ଖାଇବା ପାଇଁ। କଦଳୀ ପତ୍ରରେ ବଢ଼ା ବଢ଼ି ଚାଲିଛି। ତ ସେମାନେ ଖାଇବେ, ଆମେ ଦେଖିକି ଏନ୍ଜୟ କରିବା ସେମାନଙ୍କୁ।
ମୋର କାଲି ଖାଇଲେ।
ମୁଁ ସବୁଦିନ ଫୋପାଡ଼ି ଯିବି।
ତମେ କହିଲ ରାଗ ରାଗ ହଉଥିଲ, ମୁଁ ମୋର ଖାଇଲି। ଆଜି କହୁଛ ଭଲ ହେଇଛି।
ନାଇଁ, ରାଗ କିଛି ନାହିଁ।
ନା, ଜଣା ପଡୁଛି ସୋରିଷ ବଟା କରିଛନ୍ତି ନା, ସିଏ ତରକାରୀ ନୁହଁ।
ମୋର ଡାଲି ଖଟା ହେଲେ ଖାଇଦେବି, ତରକାରୀ ଏତେ ଦରକାର ନଥାଏ।
ତ ଟାଇମ୍ ହେଇଗଲାଣି 5ଟା 20 ପାଖାପାଖି ହେଲାଣି। ତ ଏମାନେ ବସିକି ଏଠି ଗପସପ କରୁଛନ୍ତି। ସନ୍ଧ୍ୟା ଦେଇ, ମେ ବି ସନ୍ଧ୍ୟା ଦେଇ ସାରିକି ଏମିତି ଗପସପ କରିକି ଟିଭି ଦେଖୁଥିବେ, ସିରିଏଲ୍ ଏନ୍ଜୟ କରୁଥିବେ ଆଉ ଦୁଇ ଜଣ ଯାକ ଦୁଃଖ ସୁଖ ହେଉଥିବେ। ତାଙ୍କର ଏମିତି ଗପ ସରେନି, ମାସଟା ରହିବେ। ଯେତେବେଳେ ବୋଉ ଆସିବ ହବିଷ ସାରିକି ଆମ ଘରକୁ ନା, ସେତେବେଳେ ମାଉସୀଙ୍କର କାନ୍ଦ ଦେଖିବ। ଦୁଇ ଜଣ ଯାକ ଏମିତି କନ୍ଦା କନ୍ଦି ହେବେ ସତିକି, ମାନେ ସତ ସତିକା ସେମାନେ ଭଉଣୀ, ନିଜ ଭଉଣୀ ବି ହେବନି ସେମାନେ ଯେତିକି ମାନେ ମିଶି ଯାଇଛନ୍ତି। ସେମିତି ଗୋଟେ ଆଟାଚ୍ ହେଇଯାଏ ଜଣଙ୍କ ସାଙ୍ଗେ। ତ କେମିତି ହବିଷ ଭିଡ଼ିଓଟା ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ପୁଣି ଦେଖା।